ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ନିହାତି କିଛି ସ୍ୱତନ୍ତ୍ର ଭିଡ଼ିଓ, କିଛି ଖାସ୍ ଭିଡ଼ିଓ। ଏହି ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କୁ କହିବି ଯେ ଆମର ବର୍ତ୍ତମାନ ବିଦ୍ୟାଳୟକୁ ଯେଉଁ ଆସିଛି କମ୍ପୋଜିଟ୍ ଗ୍ରାଣ୍ଟ, ଯେଉଁଟାକି ହେଉଛି ପ୍ରାଥମିକ ବିଦ୍ୟାଳୟକୁ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଆସିଛି କମ୍ପୋଜିଟ୍ ଗ୍ରାଣ୍ଟ। ସେ କମ୍ପୋଜିଟ୍ ଗ୍ରାଣ୍ଟରେ ଆପଣ କ'ଣ କ'ଣ ଜିନିଷ କିଣିପାରିବେ, ପ୍ରଥମ କଥା। ଦ୍ୱିତୀୟ ହେଲା, ଜିନିଷ କିଣିବା ପରେ, ନୂଆ ଜିନିଷ କିଛି କିଣିବା ପରେ କ'ଣ କ'ଣ ରିପେୟାରିଂ ମଧ୍ୟ କରିପାରିବେ, ସେ ଗୋଟେ ପଏଣ୍ଟ। ତିନି କ'ଣ କ'ଣ କାମ ବି କରିପାରିବେ, ସେ ବିଷୟରେ ଇନ୍ ଡିଟେଲ୍ ଏ ଦୁଇଟା ତିନିଟା ପଏଣ୍ଟ ଉପରେ ମୁଁ ଡିସ୍କସନ୍ କରିବି। ତ ଭିଡ଼ିଓଟିକୁ ପ୍ରଥମରୁ ଏଠି 58ଟି ପଏଣ୍ଟ ଉପରେ ଆଜି ମୁଁ ଡିସ୍କସନ୍ କରିବି। କମ୍ପୋଜିଟ୍ ଗ୍ରାଣ୍ଟ ଯେଉଁ ପଇସା ଆସିଛି, ଆପଣ 58 ପଏଣ୍ଟ ଉପରେ ମୁଁ କହିବି। ତା ଛଡ଼ା ମଧ୍ୟ ଆପଣ ଅଧିକ କାମ କରିପାରିବେ। ସେ 58 ପଏଣ୍ଟରେ କ'ଣ କ'ଣ ଜିନିଷ ଅଛି, କ'ଣ କ'ଣ ଆପଣଙ୍କର ଅଛି ଯେ ହେଉଛି ଆପଣମାନଙ୍କର କାମ କ'ଣ କ'ଣ କରିପାରିବେ, ରିପେୟାରିଂ କାମ କ'ଣ କ'ଣ କରିପାରିବେ, ନୂଆ କାମ କ'ଣ କ'ଣ କରିପାରିବେ, କ'ଣ କ'ଣ ଜିନିଷ କିଣିପାରିବେ, ସେ ବିଷୟରେ ମୁଁ ସବିଶେଷ ସୂଚନା ଆପଣମାନଙ୍କୁ ଆଜି ଏହି ଭିଡ଼ିଓରେ ପ୍ରଦାନ କରିବି। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଯାଇଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ଆଗେ ପାଇପାରିବେ। ସାଧାରଣତଃ 25-26 ବା ଅଗଷ୍ଟ ମାସ ଶେଷ ସୁଦ୍ଧା 40% ଗ୍ରାଣ୍ଟ ଆପଣମାନଙ୍କୁ ଖର୍ଚ୍ଚ କରିବାକୁ କୁହାଯାଇଛି। 40ରୁ 50% ଗ୍ରାଣ୍ଟ ଖର୍ଚ୍ଚ କରିବାକୁ କୁହାଯାଇଛି। ଖାଲି ଏଇ ଭିଡ଼ିଓ ସମସ୍ତ ପ୍ରଧାନ ଶିକ୍ଷକମାନଙ୍କ ପାଇଁ, ପ୍ରଥମରୁ ପଞ୍ଚମ ଶ୍ରେଣୀ ପ୍ରାଥମିକ ପ୍ରଧାନ ଶିକ୍ଷକମାନଙ୍କ ପାଇଁ, ଉଚ୍ଚ ପ୍ରାଥମିକ ପ୍ରଧାନ ଶିକ୍ଷକମାନଙ୍କ ପାଇଁ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ନିହାତି ଜାଣିବା ଦରକାର। ତ କମ୍ପୋଜିଟ୍ ଗ୍ରାଣ୍ଟରେ ଆସନ୍ତୁ, ପ୍ରଥମେ ଆଲୋଚନା କରିବା କେତେ ପଇସା କେଉଁଠିକୁ ଆସିଛି। ଯେଉଁ ବିଦ୍ୟାଳୟର ଷ୍ଟ୍ରେଙ୍ଗଥ ହେଉଛି 30, 1ରୁ 30 ପିଲା, ତ ସେଠିକି ଆସିଛି 10,000 ଟଙ୍କା। ଯେଉଁ ବିଦ୍ୟାଳୟର ଷ୍ଟ୍ରେଙ୍ଗଥ ହେଉଛି 31ରୁ 100, ଏଇଟା ଏଇ ବିଦ୍ୟାଳୟ ବେଶୀ ଅଛି, ଯେଉଟାକି ଆସିଛି 25,000 ଟଙ୍କା। ଯେଉଁ ବିଦ୍ୟାଳୟ ପିଲା ସଂଖ୍ୟା 101ରୁ 250, ସେଠି ଆସିଛି 50,000 ଟଙ୍କା। ଯେଉଁ ବିଦ୍ୟାଳୟ ପିଲା ସଂଖ୍ୟା 250ରୁ 1000, ସେଠି 75,000 ଟଙ୍କା ଏବଂ ଯେଉଁ ବିଦ୍ୟାଳୟ ପିଲା ସଂଖ୍ୟା 1000ରୁ ଅଧିକ, ସେଠି 1 ଲକ୍ଷ ଟଙ୍କା ଆସିଛି। ତ ଚାଲନ୍ତୁ, ବର୍ତ୍ତମାନ composite grant work in school କ'ଣ କ'ଣ ଜିନିଷ ଆଗେ କିଣିପାରିବା ଦେଖିବା, କ'ଣ କ'ଣ କାମ ମଧ୍ୟ ହେଇପାରିବ ସେ ଭିତରେ ଦେଖିବା। ତ ପ୍ରଥମେ ଆପଣଙ୍କର 1 ନମ୍ବର ପଏଣ୍ଟ ଅଛି ଚକ୍। ଆପଣ ଚକ୍ କିଣିପାରିବେ ବିଦ୍ୟାଳୟ ପାଇଁ। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଚକ୍ ୟୁଜ୍ କରୁଛନ୍ତି, ତାକୁ କିଣିପାରିବେ। ଡଷ୍ଟର, କାରଣ ଚକ୍ ଡଷ୍ଟର ହେଉଛନ୍ତି ଗୋଟେ ଟିଚରର ଦୁଇଟା ହାତ ଭଳିଆ। ଗୋଟେ ହାତରେ ଲେଖିବ, ଗୋଟେ ହାତ ଲିଭେଇବ। ତେଣୁ ଗୋଟେ ଟିଚର ମାନେ ଚକ୍ ଡଷ୍ଟର ନିହାତି ଦରକାର। ତେଣୁ ପ୍ରଥମ ପଏଣ୍ଟରେ ମୁଁ ରଖିଛି ଚକ୍ ଆଉ ଡଷ୍ଟର ଦ୍ୱିତୀୟ ପଏଣ୍ଟରେ। ତୃତୀୟରେ ଆସିଲା ସ୍କେଚ୍ ପେନ୍, ଯେ ବିଦ୍ୟାଳୟରେ ବିଭିନ୍ନ ଯେଉଁ ଆମର TLM କରିବା ପାଇଁ ବା ବିଭିନ୍ନ ରେଜିଷ୍ଟର ମେଣ୍ଟେନ୍ କରିବା ପାଇଁ ସ୍କେଚ୍ ପେନ୍ର ଆବଶ୍ୟକତା ରହିଛି। ଚତୁର୍ଥ ରହିଲା ସ୍କୁଲ ରେଜିଷ୍ଟର। ଯେତେ ସ୍କୁଲ ରେଜିଷ୍ଟର ମାନେ ଆପଣ କିଛି ଖାତା ଧରନ୍ତୁ, ଆପଣ କିଛି ଲଗ୍ ବୁକ୍ କି ଆପଣମାନଙ୍କର ରହିଲା ଯେ MDM register କି ଆପଣମାନଙ୍କର ରହିଲା ହେଉଛି ଯେଉଁଟାକି ଲେଟର୍ ରେଜିଷ୍ଟର କି ଆପଣଙ୍କର ଯାହା ବି ସ୍କୁଲର ଯେତେ ରେଜିଷ୍ଟର ଯାହା ସର୍ଟେଜ୍ ଥିବ, ସେ ରେଜିଷ୍ଟର ଖାତା ଗୁଡ଼ାକ ଆପଣ ଏଇଟାରେ ଏଇ ଗ୍ରାଣ୍ଟରେ କିଣିପାରିବେ। ତାପରେ ଆସିଲା ମାନଚିତ୍ର। ମାନଚିତ୍ର ଭିତରେ ଭାରତ ମାନଚିତ୍ରକୁ ଆପଣ କିଣିପାରିବେ, 5 ନମ୍ବର ପଏଣ୍ଟ। 6 ନମ୍ବର ପଏଣ୍ଟ ରହିଲା ଓଡ଼ିଶା ମାନଚିତ୍ର ଆପଣ କିଣିପାରିବେ। 7 ନମ୍ବର ପଏଣ୍ଟ ରହିଲା ଜିଲ୍ଲା ମାନଚିତ୍ରକୁ ଆପଣ କିଣିପାରିବେ। ଏଗୁଡ଼ା ମଧ୍ୟ କିଣିପାରିବେ। 8 ନମ୍ବର ପଏଣ୍ଟ ରହିଲା ଗ୍ଲୋବ୍। ଆପଣ ଗ୍ଲୋବ୍ଟାକୁ କିଣିପାରିବେ, 8 ନମ୍ବର ପଏଣ୍ଟ। 9 ନମ୍ବର ପଏଣ୍ଟରେ ଆସିଲା ଆଟଲାସ୍। ଆଟଲାସ୍ ମାନେ ଗୋଟେ ମାନଚିତ୍ର ବହି, ବିଭିନ୍ନ ମାନେ ଦେଶ ମହାଦେଶ ସହିତ, ଆମର ଯେଉଁ ସାତଟି ମହାଦେଶ ଅଛି, ବିଭିନ୍ନ ମହାଦେଶ ସହିତ ଦେଶ ଗୁଡ଼ାକ ମଧ୍ୟ ଆଟଲାସ୍ ଥାଏ ଭାରତ। ସେଇଟା ହେଲା ମାନଚିତ୍ର ବହି, ଯେଟା ଆପଣ ଗୋଟେ କିଣିପାରିବେ। 10 ନମ୍ବର ପଏଣ୍ଟ ଆସିଲା ଯେ ଆପଣ ଅଫିସ୍ ଆଉ ଶ୍ରେଣୀଗୃହ ପାଇଁ ଯଦି ଆପଣଙ୍କ ବିଦ୍ୟାଳୟରେ କରେଣ୍ଟ ଆଭେଲେବୁଲ୍ ଅଛି, ମାନେ ଅଲରେଡ଼ି କରେଣ୍ଟ କନେକ୍ସନ୍ ହେଇଛି, ତ ବିଦ୍ୟୁତ ଯଦି ସଂଯୋଗ ହେଇଛି, ତେବେ ଯଦି ଅଫିସ୍ ଆଉ ଶ୍ରେଣୀଗୃହ ପାଇଁ ଆପଣଙ୍କର ପଙ୍ଖା ନାହିଁ, ଫ୍ୟାନ୍ ନାହିଁ, ତେବେ ଆପଣ ଫ୍ୟାନ୍ କିଣିପାରିବେ। ଏବଂ 12 ନମ୍ବର ଆସିଲା, ଯଦି ଲାଇଟ୍ ନାହିଁ ଉଭୟ ଅଫିସ୍ ଆଉ ଶ୍ରେଣୀଗୃହ ପାଇଁ, ତେବେ ଲାଇଟ୍ ମଧ୍ୟ କିଣିପାରିବେ। ତା ସହିତ ନେକ୍ସଟ ହେଉଛି ଆପଣ ଦେଇପାରିବେ ଇଲେକ୍ଟ୍ରିକ୍ ବିଲ୍। ଆପଣ ଦେଇପାରିବେ ଯଦି ବିଦ୍ୟୁତ କନେକ୍ସନ୍ ହେଇଛି, ଏଇ ପଇସାରୁ ଇଲେକ୍ଟ୍ରିକ୍ ବିଲ୍ ଆପଣ ଦେଇପାରିବେ ଏବଂ ତାପରେ ୱାଟର ବିଲ୍ ମଧ୍ୟ ଏଇ ପଇସାରୁ ଦେଇପାରିବେ। 13-14 ପଏଣ୍ଟ ଅଛି, ଇଲେକ୍ଟ୍ରିକ୍ ବିଲ୍ ଓ ୱାଟର ବିଲ୍ ମଧ୍ୟ ଆପଣ ଦେଇପାରିବେ। 15 ନମ୍ବର ଆସିଲା new connection electric in school। ଯଦି କୌଣସି ବିଦ୍ୟାଳୟରେ ହେଉଛି, 15 ନମ୍ବର ପଏଣ୍ଟ, ଯଦି କୌଣସି ବିଦ୍ୟାଳୟରେ ଇଲେକ୍ଟ୍ରିକ୍ କନେକ୍ସନ୍ ନ ହୋଇଥାଏ, ତେବେ ଇଲେକ୍ଟ୍ରିକ୍ କନେକ୍ସନ୍ ଯେଉଁ କରିବେ, ଯାହା ପଇସା ଖର୍ଚ୍ଚ ହେବ, ଏଇଠୁ ୟୁଜ୍ କରିପାରିବେ। ଇଲେକ୍ଟ୍ରିକ୍ କନେକ୍ସନ୍ କନେକ୍ଟ ମାନେ ଆପ୍ଲାଏ, ଯେଉଁ ଅନଲାଇନ୍ରେ ଆପ୍ଲାଏ କରାଯାଏ କନଜ୍ୟୁମର ହେବା ପାଇଁ, ସେ କନଜ୍ୟୁମର ହେବା ପାଇଁ ଯାହା ବି ପଇସା ହେବ, ଏଇଠୁ ଖର୍ଚ୍ଚ କରିପାରିବେ ଏଇ ଗ୍ରାଣ୍ଟରୁ। ତେଣୁ new connection of electric in school ମଧ୍ୟ ଆପଣ ନେଇପାରିବେ। ତାପରେ 16 ନମ୍ବର ପଏଣ୍ଟ ଆସିଲା ଇଲେକ୍ଟ୍ରିକ୍ ବୋର୍ଡ଼ ଆଉ ସୁଇଚ୍। ଯେଉଁଠି ଇଲେକ୍ଟ୍ରିକ୍ ବୋର୍ଡ଼ ଆପଣ ଖରାପ ଥିବ କି ଆପଣଙ୍କର ସେଇ ଫ୍ୟାନ୍ ଲଗେଇବେ କି ଆପଣଙ୍କର ହେଉଛି କ'ଣ ଲଗେଇବେ ନା ଲାଇଟ୍ ଲଗେଇବେ। ଇଲେକ୍ଟ୍ରିକ୍ ବୋର୍ଡ଼ ଯଦି ନଥିବ, ସୁଇଚ୍ ଯଦି ଠିକ୍ ନଥିବ, ତାକୁ ମଧ୍ୟ ଆପଣ କିଣିପାରିବେ, ରିପେୟାର ବା ନୂଆ ଉଭୟ। ତାପରେ ଇଲେକ୍ଟ୍ରିକ୍ ୱେୟାର, ଇଲେକ୍ଟ୍ରିକ୍ ତାର ମଧ୍ୟ ଆପଣ କିଣିପାରିବେ। ହେଉଛି ଆପଣଙ୍କର ଇଲେକ୍ଟ୍ରିକ୍ ତାର କାହିଁକି କିଣିପାରିବେ ନା ଯେଉଁଟା ଆପଣ ଫ୍ୟାନ୍ ପାଇଁ ବ୍ୟବହାର କରିବେ କି କେଉଁଠି ଯଦି ଡିଫେକ୍ଟ ଥିବ, ସେଗୁଡ଼ାକ ମଧ୍ୟ ଇଲେକ୍ଟ୍ରିକ୍ ତାର ଆପଣ କିଣିପାରିବେ। ତାପରେ ଆସିଲା 18 number point, water supply to toilet, urinal, hand wash point. ଆପଣ ଗୋଟେ ନୂଆ କାମ ଏଠି କରିପାରିବେ। କ'ଣ ନା ଧରନ୍ତୁ ଆପଣଙ୍କର ପାଇଖାନାଟି ଅଛି, ପରିସ୍ରାଗାର ଅଛି ଏବଂ ହାତ ଧୋଇବା ଜାଗା ଅଛି, କିନ୍ତୁ ତା ପାଖକୁ ୱାଟର ସପ୍ଲାଏ ହେଇପାରୁନାହିଁ। ତ ୱାଟର ସପ୍ଲାଏ କରିପାରିବେ ତା ପାଖକୁ ଆପଣଙ୍କର ଟାଙ୍କିରୁ, ଯେଠି ପାଣି ଉପରକୁ ଯାଉଛି, ଟାଙ୍କିରୁ ୱାଟର ସପ୍ଲାଏ ମଧ୍ୟ କରିପାରିବେ। ସେଇ ୱାଟର ଯେଉଁ ସପ୍ଲାଏ କରିବେ, ତା ପାଇଁ ପାଇପ୍, ତା ପାଇଁ ଯାହା ଯାହା କଳ, ତା ପାଇଁ ଯାହା ଯାହା ଏଇ ଗ୍ରାଣ୍ଟରୁ ମଧ୍ୟ ଆପଣ ଖର୍ଚ୍ଚ କରିପାରିବେ। ପୁରା ନୂଆ ସିଷ୍ଟମ୍ କରିବେ। ଟାଙ୍କିରୁ ଯାଇକି ହେଉଛି ୱାଟର ସପ୍ଲାଏ ଟୁ ଟଏଲେଟ୍ ହେବ, ୟୁରିନାଲ୍ ହେବ, ହ୍ୟାଣ୍ଡ ୱାଶ୍ ହେବ, ପଏଣ୍ଟ ହେବ ଏବଂ ନୂଆ ଟାଙ୍କି ମଧ୍ୟ ଆପଣ ଚାହିଁଲେ ଏଇ ପଇସାରେ ଆଣିପାରିବେ, ଯେଉଁ ସ୍କୁଲ ଅଧିକ ପିଲା ଅଛନ୍ତି। ତାପରେ ଆସିଲା over head tank. Over head tank ଗୋଟେ ଆପଣ ରଖିପାରିବେ ଯେ କରିପାରିବେ। 20 ନମ୍ବର ପଏଣ୍ଟ ଥିଲା repair of toilet urinal in school. ଯଦି ଆପଣଙ୍କ ସ୍କୁଲର ହେଉଛି ୟୁରିନାଲ୍, ଟଏଲେଟ୍ ରିପେୟାର ହେଇନି, ମାନେ କେଟା ଗୋଟେ ଫଙ୍କସନ୍ ହେଉନି କି କେ ୟୁରିନାଲ୍ଟା ଫଙ୍କସନ୍ ହେଉନି, କେ ଟିକେ ରିପେୟାରିଂ କାମ ଅଛି ବା ପାଣିଟା ଯାଉନି, ତେବେ ଆପଣ ମଧ୍ୟ ସେ କାମ କରିପାରିବେ। ତେଣୁ ରିପେୟାର ଅଫ୍ ଟଏଲେଟ୍ ଆଉ ୟୁରିନାଲ୍ ଇନ୍ ସ୍କୁଲ, ଏ କାମଟା ମଧ୍ୟ ଆପଣ କରିପାରିବେ। ଇଏ ଆସିଲା 20 ନମ୍ବର ପଏଣ୍ଟ। ତାପରେ ଆସନ୍ତୁ ଯିବା 21 ନମ୍ବର ପଏଣ୍ଟକୁ। 21 ନମ୍ବର ପଏଣ୍ଟ ଦେଖନ୍ତୁ, repair of classroom floor, door, window, wall, roof. ଆପଣ ଶ୍ରେଣୀଗୃହରେ ଚାହିଁଲେ ତଳ, ମାନେ ଯଦି ତଳେ ଏଠି ପ୍ଲାଷ୍ଟରିଂ ଉଠିଯାଇଛି, ତଳଟା କାମ କରିପାରିବେ। ସେଟା ହେଉଛି ଫ୍ଲୋର୍, ମାନେ ଯେଟା କୁହାଯିବ ଚଟାଣ। କବାଟ ଧର କେଠି ଭାଙ୍ଗି ଭୁଙ୍ଗା ଯାଇଛି, କବାଟକୁ ୱେଲ୍ଡିଂ କରିପାରିବେ। କିନ୍ତୁ ସବୁ ଲୁହା କବାଟ, କବାଟକୁ ୱେଲ୍ଡିଂ କରିପାରିବେ। କେଠି ଭାଙ୍ଗି ଭୁଙ୍ଗା ଯାଇଛି, କେଠି ଲାଗୁନି, କବାଟ କରିପାରିବେ। ଝରକାକୁ ମଧ୍ୟ ଠିକ୍ କରିପାରିବେ, ରିପେୟାର। ନୂଆ ଝରକା କବାଟ କିଣିବା କଥା କହୁନି, କବାଟକୁ ମଧ୍ୟ ସେମାନେ ରିପେୟାର କରିପାରିବେ ଏଇ ପଇସାରେ। ୱାଲ୍, କାନ୍ଥ ଯଦି କେଠି ଫାଟି ଫୁଟା ଯାଇଛି, ତାକୁ ପ୍ଲାଷ୍ଟରିଂ କରିପାରିବେ ୱାଲ୍। ଆଉ ରୁଫ୍, ଛାତ ମଧ୍ୟ ଯଦି କେଠି କିଛି ଖସୁଛି, ତାକୁ ମଧ୍ୟ ପ୍ଲାଷ୍ଟରିଂ କରିପାରିବେ ବା ସେଗୁଡ଼ାକ ରିପେୟାର କରିପାରିବେ। ତେଣୁ କ୍ଲାସରୁମ୍ ପାଇଁ ଆପଣ ଛାତ ଏବଂ ଚଟାଣ, କବାଟ, ଝରକା, କାନ୍ଥ ଏସବୁ କରିପାରିବେ, ରିପେୟାର କରିପାରିବେ। ସେ ରିପେୟାର ଅଫିସ୍ ରୁମ୍ ମଧ୍ୟ କରିପାରିବେ। ସେ ଅଫିସ୍ ରୁମ୍ରେ ଯଦି ଆପଣଙ୍କର କାନ୍ଥ ଡିଫେକ୍ଟ ଅଛି ବା ଚଟାଣ ଡିଫେକ୍ଟ ଅଛି, ଛାତରେ ଡିଫେକ୍ଟ ଅଛି, କବାଟ ଝରକା ଯାହା ପ୍ରୋବ୍ଲେମ୍ ଅଛି, କରିପାରିବେ। ତେଣୁ 21 22 ପଏଣ୍ଟ ହେଇଗଲା। 23 ପଏଣ୍ଟ ଆସିଲା toilet and urinal brush, phenyl, soap, Harpic ଏଗୁଡ଼ା କିଣିପାରିବେ। ଯେ ଟଏଲେଟ୍ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ, ମାନେ ଆପଣଙ୍କର ପରିସ୍ରାଗାର ଆଉ ପାଇଖାନାକୁ ସଫାସୁତୁରା ବା କ୍ଲିନିଂ ରଖିବା ପାଇଁ ଆପଣ ପାଇଖାନା ବ୍ରସ୍ କିଣିପାରିବେ, ଫିନାଇଲ୍ କିଣିପାରିବେ, ସପ୍ ସାବୁନ କିଣିପାରିବେ, ହାର୍ପିକ୍ ଯେଉଁ ୟୁଜ୍ ହୁଏ ପାଇଖାନାଟା ସଫା କରିବା, ତାକୁ ମଧ୍ୟ କିଣିପାରିବେ। ଏଗୁଡ଼ାକ କିଣିପାରିବେ ନୂଆ ଜଳ ସଫା କରିବା ପାଇଁ। ତାପରେ ଆସିଲା 24 ନମ୍ବର ପଏଣ୍ଟ, ଯେଉଁଟା ନିହାତି ସ୍କୁଲର ଦରକାରୀ। ସବୁ ସ୍କୁଲରେ ତ ଅଛି, କାହାର ଯଦି ନଥିବ ତେବେ ଆଗେ କରନ୍ତୁ ଏଇଟା। ପିଲାମାନଙ୍କ ପାଇଁ ଦରି, ଯେଉଁ ବସୁଛନ୍ତି ସେମାନେ ତଳେ, ପିଲାମାନଙ୍କ ପାଇଁ ଦରିର ବ୍ୟବସ୍ଥା କରନ୍ତୁ। ଏଇଟା ହେଉଛି ପ୍ରଥମ ପଏଣ୍ଟ, ପିଲାମାନେ ଦରି ଉପରେ ବସିବେ। 25 ନମ୍ବର ପଏଣ୍ଟ ଆସିଲା ଆସନ। ଦରି ବା ତାଙ୍କ ଆସନ ମଧ୍ୟ ପିଲାମାନଙ୍କ ପାଇଁ ବ୍ୟବସ୍ଥା କରିବେ। 26 ନମ୍ବର ହେଲା କଳାପଟା ତିଆରି କରିବେ। ଯଦି ଗୋଟେ କ୍ଲାସ୍ ରୁମ୍ରେ କଳାପଟା ନାହିଁ, ତେବେ କଳାପଟାକୁ ମଧ୍ୟ ଏଇ ଗ୍ରାଉଣ୍ଡରେ ଆପଣ ତିଆରି କରିପାରିବେ, କଳାପଟାଟାକୁ ତିଆରି କରିପାରିବେ। 27 ନମ୍ବର ଆସିଲା ପ୍ରଦର୍ଶନ ଫଳକ ତିଆରି, ଯେଉଁଟା ଡିସପ୍ଲେ ବୋର୍ଡ଼ କୁହାଯାଏ। ତେଣୁ ସେ ଡିସପ୍ଲେ ବୋର୍ଡ଼କୁ ମଧ୍ୟ ଆପଣ ତିଆରି କରିପାରିବେ ଏଇ ଗ୍ରାଣ୍ଟରେ। ତାପରେ 28 ନମ୍ବର ଆସିଲା ଯେଟା ଅଛି, ମନେ ରଖନ୍ତୁ, ଯେ ଜିନିଷ ଅଛି ସେଟା କରିବେନି, ଯେଟା ନାହିଁ ସେଟା କରିବେ। ତେଣୁ ମୁଁ ଏଠି ପଏଣ୍ଟ ଗୁଡ଼ାକ କହିଯାଉଛି, ଆପଣ କେବଳ ଦେଖିବେ କିଏ ଜିନିଷଟା ମୋ ସ୍କୁଲରେ ନାହିଁ, ଯେ ସ୍କୁଲ ଯେ ଜିନିଷଟା ନାହିଁ, ଯେଟାଟା ଭଲ ଲାଗୁଛି ଯେ ପଏଣ୍ଟ, ସେଇଟା ଆପଣ କରିବା ପାଇଁ ଆପଣ ସବୁ ଦୃଷ୍ଟିରୁ ଯେଟା ସୁବିଧା ହେଉଥିବ ସେଇ ପଏଣ୍ଟଟାକୁ କରିବେ। ତାପରେ ଆସିଲା 28 ନମ୍ବର ପଏଣ୍ଟ, ଶ୍ରେଣୀରେ ପିଲାଙ୍କର କ'ଣ, ଯେଟା ଷ୍ଟୁଡେଣ୍ଟ କର୍ଣ୍ଣର କୁହାଯାଏ, ଯେ ପିଲାମାନେ ତାଙ୍କ ବହି ରଖିବେ, ଖାତା ରଖିବେ, ତାଙ୍କର କିଛି ଜିନିଷ ରଖିବେ, ପିଲାମାନଙ୍କର ଜିନିଷ ଯେଉଁଗୁଡ଼ାକ କୁହାଯାଏ। ତେଣୁ ଶ୍ରେଣୀକେ ପିଲାଙ୍କ କ'ଣ, ପିଲାଙ୍କ କ'ଣ ଯେ ପିଲାଙ୍କ ବ୍ୟବହୃତ TLM ହେଉ, କିଛି ପିଲାମାନେ କାମ କରୁଥିବା ପିଲାଙ୍କ ବ୍ୟବହୃତ କ'ଣ, ଯେଟା ଷ୍ଟୁଡେଣ୍ଟ କର୍ଣ୍ଣର, ସେଟା ଆପଣ ନିହାତି କରିବେ। ଏବଂ ଶିକ୍ଷକ କ'ଣ, ଟିଚର କର୍ଣ୍ଣର, ଟିଚର ଯେଉଁ ବ୍ୟବହାର କରୁଥିବେ, ଚକ୍ଟିଏ ହେଉ, ଡଷ୍ଟରଟିଏ ହେଉ କି ଅନ୍ୟାନ୍ୟ ସାମଗ୍ରୀ ହେଉ କି ଗ୍ଲୋଭ୍ଟିଏ ହେଉ, ଟିଚର ଯେଉଁଗୁଡ଼ା ବ୍ୟବହାର କରୁଥିବେ ସେଗୁଡ଼ା ମଧ୍ୟ ଶିକ୍ଷକ କ'ଣ କରିବେ। ତେଣୁ 28, 29 ଗଲା ଷ୍ଟୁଡେଣ୍ଟ କର୍ଣ୍ଣର ଏବଂ ଟିଚର କର୍ଣ୍ଣର ଯଦି ନଥିବ କରିବେ। ତାପରେ ଆଉ ଗୋଟେ ରହିଲା TLM corner, ଯେଉଁଟାକି ଏବେ ନିହାତି ଗୁରୁତ୍ୱ ଦିଆହେଉଛି। TLM ପାଇଁ ମଧ୍ୟ କରିବେ, ସ୍ପେଶାଲ TLM ପାଇଁ TLM corner. ତାପରେ ଆସନ୍ତୁ 31 ପଏଣ୍ଟକୁ ଯିବା। 31 ପଏଣ୍ଟ ରହିଲା କ'ଣ ନା ଖବରକାଗଜ। କ'ଣ ଖବରକାଗଜ ନା ଆପଣମାନେ ଚାହିଁଲେ ବିଦ୍ୟାଳୟକୁ ପ୍ରତ୍ୟେକ ଦିନ ଖବରକାଗଜ ମଗେଇକି ପିଲାଙ୍କୁ ପଢ଼ାଇ ପାରିବେ। ପ୍ରାର୍ଥନା ସଭାରେ ଅଧିକାଂଶ ବିଦ୍ୟାଳୟ କରାହେଉଛି, କିନ୍ତୁ ଖବରକାଗଜ ମଧ୍ୟ ଆପଣ ଯେଉଁ ବର୍ଷ ଯାକର ଖବରକାଗଜ ଆଣୁଛନ୍ତି, ଏହି ପଇସାରେ ମେକଅପ୍ କରିପାରିବେ।
ତାପରେ ଶିଶୁ ପତ୍ରିକା ମଧ୍ୟ ଆପଣମାନେ ମଗାଇ ପାରିବେ ବା ଶିଶୁ ପତ୍ରିକା ଉନ୍ମୋଚନ କରିପାରିବେ ବିଦ୍ୟାଳୟରେ। ସେ ଶିଶୁ ପତ୍ରିକା ପାଇଁ ମଧ୍ୟ ଏଇ ଗ୍ରାଉଣ୍ଡର ପଇସା ଆପଣ କରିପାରିବେ। କିନ୍ତୁ ଗୋଟିଏ ଜିନିଷ ମନେ କରନ୍ତୁ, ଯାହା ବି କରିବେ ଆପଣ ଟିକେ ଆପଣଙ୍କ ଆକାଉଣ୍ଟାଣ୍ଟ ଯିଏ ଅଛନ୍ତି, ଯିଏକି ତାଙ୍କୁ ପଚାରିକି କରିବେ ଏଇଟା କରିତେ, କାରଣ ସେ ବିଲ୍ଟି ପାସ୍ କରିବେ। ତାଙ୍କୁ ଆଟଲିଷ୍ଟ ପଚାରିବେ, ଆପଣଙ୍କ ସ୍କୁଲର ଦେଖିବେ ମୋର ଆଭେଲେବିଲିଟି ଏଇଆ ଅଛି। ତାଙ୍କୁ ତାପରେ ଟିକେ ସଜେସନ୍ ନେବେ, ମୁଁ ଏହା କରତେ ଚାହୁଁଛି। ତାଙ୍କୁ କେବଳ ସଜେସନ୍ ନେବେ, ସିଏ ତ କହିବେନି ଆପଣଙ୍କ ସ୍କୁଲର କ'ଣ କରିବେ କ'ଣ ନାହିଁ। କେବଳ ସଜେସନ୍ ନେବେ ତାଙ୍କ ଦ୍ୱାରା ଯେ ମୁଁ ଏହା କରିବାକୁ ଚାହୁଁଛି। ସିଏ ତାପରେ ଯଦି କହିଲେ ନା ନା ଏଗୁଡ଼ା ଠିକ୍ ଅଛି, ତାହେଲେ ଆପଣ କରିବେ। ତାପରେ ଆସିଲା ଫ୍ଲାସ୍ କାର୍ଡ଼ ପିଲାଙ୍କ ପାଇଁ, ଯେଉଁଟାକି ଆମେ 33ରେ ଫ୍ଲାସ୍ କାର୍ଡ଼। ତାପରେ ଆସିଲା 34 କଲର୍ କାର୍ଡ଼, କଲର୍ କାର୍ଡ଼ ଯେଟା ପିଲାମାନଙ୍କ ପାଇଁ କଲର୍ ଜାଣିବେ। ତାର 35 ହେଲା ଡ୍ରଇଂ ଇକ୍ୱିପମେଣ୍ଟ, ବିଭିନ୍ନ ପ୍ରକାର ଡ୍ରଇଂ ଇକ୍ୱିପମେଣ୍ଟ, ସ୍କେଚ୍ ପେନ୍ ହେଉ କି ଆପଣମାନଙ୍କର ହେଉଛି ରଙ୍ଗ ହେଉ କି ଆପଣମାନଙ୍କର ହେଉଛି ସେ ଯେଉଁ କ'ଣ କୁହନ୍ତି ନା ଖଡ଼ି, ଯାହା ଡ୍ରଇଂ ଇକ୍ୱିପମେଣ୍ଟ, ଖାତା ହେଉ କି ଡ୍ରଇଂ ଯାହା ବି ଇକ୍ୱିପମେଣ୍ଟ ହେଉ, ସେଗୁଡ଼ାକ ଆପଣ ଆଣିପାରିବେ 35। 36ରେ ପିକ୍ଚର କାର୍ଡ଼, ପିଲାମାନଙ୍କୁ ବିଭିନ୍ନ ପିକ୍ଚର କାର୍ଡ଼ ପାଇଁ ମଧ୍ୟ ଏଇ ଗ୍ରାଉଣ୍ଡର ପଇସା ଆପଣ ଖର୍ଚ୍ଚ କରିପାରିବେ। 37 ପ୍ରିପାରେସନ୍ ଅଫ୍ ୱାର୍କସିଟ୍, ବିଭିନ୍ନ ୱାର୍କସିଟ୍ ପ୍ରିପାରେସନ୍ ପାଇଁ ଏଠାରେ ମଧ୍ୟ ପଇସା ଆପଣ ଖର୍ଚ୍ଚ କରିପାରିବେ ଏଇ ଗ୍ରାଉଣ୍ଡରେ ପିଲାମାନଙ୍କୁ ଦେବା ପାଇଁ। 38ରେ ଆସିଲା ଡ୍ରଇଂ ସିଟ୍, ଯେଉଁ TLM ହେଉଛି ବା ୱାର୍କସିଟ୍ ହେଉଛି, ସେ ଡ୍ରଇଂ ସିଟ୍ ମଧ୍ୟ ଏଇ ପଇସାରେ ଆଣିପାରିବେ। 39 ନମ୍ବର ଆସିଲା ପ୍ରିପାରେସନ୍ ଅଫ୍ କ୍ୱେଶ୍ଚନ୍ ବ୍ୟାଙ୍କ, ନିଜେ ଯେଉଁ କ୍ୱେଶ୍ଚନ୍ ବ୍ୟାଙ୍କ ପିଲାମାନଙ୍କୁ ପଚରା ହେଉଛି, ସେ କ୍ୱେଶ୍ଚନ୍ ବ୍ୟାଙ୍କକୁ ମଧ୍ୟ ଆପଣମାନେ ଏଇ ଗ୍ରାଉଣ୍ଡରେ ଖର୍ଚ୍ଚ କରିପାରିବେ। ଯେଉଁ ତାର କାଗଜ ଆସୁ କି ତାର ଯାହା ଆପଣ କ୍ୱେଶ୍ଚନ୍ ବ୍ୟାଙ୍କ କରନ୍ତୁ ବା ଯାହା ଲେଖାଲେଖି ପାଇଁ ପେନ୍ କଲମ ଯାହା ବି ହେଉ। ତାପରେ ଆସିଲା TLM, ଯଦି କିଛି TLM ପିଲାମାନଙ୍କ ପାଇଁ ଚାହିଁବେ, ଏ ପଇସାରେ ମଧ୍ୟ ଆପଣ ଆଣିପାରିବେ। ତାପରେ ଗୋଟେ ଆସିଲା 40ଟା ପଏଣ୍ଟ ଗଲା। ବର୍ତ୍ତମାନ ତାପରେ ଚାଲନ୍ତୁ 41 ପଏଣ୍ଟକୁ ଯିବା। 41 ପଏଣ୍ଟ ଦେଖନ୍ତୁ ଆସିଲା କ'ଣ ଅଛି ଦେଖିବା। 41 ପଏଣ୍ଟ ଆସିଲା ଜେରକ୍ସ ପେପର। ଆପଣଙ୍କ ବିଦ୍ୟାଳୟ ପାଇଁ କିଛି ଜେରକ୍ସ ପେପର ଦରକାର ହେଇପାରେ, ଯେଉଁଟାକି ଗୋଟେ ଏକାଥରେ ଗୋଟେ ବଣ୍ଡଲ ଆପଣ ଜେରକ୍ସ ପେପର ନେଇ ଆସିପାରିବେ। ତାପରେ ଆସିଲା 42 ନମ୍ବରରେ ବୈଜ୍ଞାନିକ ଉପକରଣ, ସାଇନ୍ସ ଇକ୍ୱିପମେଣ୍ଟ ମଧ୍ୟ, କିଛି ସାଇନ୍ସ ଜିନିଷ ଆପଣ ପିଲାମାନଙ୍କ ପାଇଁ ଆଣିପାରନ୍ତି ଏଇ ପଇସାରେ। ତାପରେ ଆସିଲା ଶିକ୍ଷକ ଉପକରଣ କିଛି ଆଣୁଛେ, ଟିଚର ଇକ୍ୱିପମେଣ୍ଟ, ଟିଚର ପାଇଁ ଯାହା ଯାହା ଦରକାର ଶିକ୍ଷକ ଉପକରଣ ମଧ୍ୟ କିଛି ଆପଣ ଆଣିପାରନ୍ତି। 44 ନମ୍ବର ପଏଣ୍ଟ ଆସିଲା ଡଟ୍ ବୋର୍ଡ଼, ଚିତ୍ର କାର୍ଡ଼, ଅକ୍ଷର ଚାର୍ଟ, ଏଗୁଡ଼ା ମଧ୍ୟ ପିଲାମାନଙ୍କ ପାଇଁ ଆପଣ ଆଣିପାରିବେ। 45 ନମ୍ବର ଆସିଲା ପିଲାମାନଙ୍କ ପାଇଁ ଖାତା ପେନସିଲ୍ ମଧ୍ୟ। ଯଦି ପିଲାମାନେ ଧର ଖାତା ପେନସିଲ୍ କିଣି ପାରୁନାହାନ୍ତି, ତ ଖାତା ପେନସିଲ୍ କିଣିବା ପାଇଁ ମଧ୍ୟ ଆପଣ ପିଲାମାନଙ୍କୁ କିଣିକି ଦେଇପାରିବେ ଏଇ ଗ୍ରାଉଣ୍ଡରେ। ତାପରେ ଆସିଲା ସବୁଠୁ ମୁଖ୍ୟ ଜିନିଷ ଡ୍ରିଙ୍କିଂ ୱାଟର। ଡ୍ରିଙ୍କିଂ ୱାଟର ପାଇଁ ଆପଣଙ୍କର ଦରକାର ଷ୍ଟିଲ୍ ପାଣିପାତ୍ର, ଢାଙ୍କୁଣୀ, ଡଙ୍କି। ଏ ଜିନିଷ ଅଧିକାଂଶ ବିଦ୍ୟାଳୟରେ ଅଛି, ଛୋଟିଆ ଛୋଟିଆ ବିଦ୍ୟାଳୟରେ ନାହିଁ, କମ୍ ପିଲା। ତେଣୁ ଆଗେ ଏଇଟା କରିବେ ସେଫ୍ଟି ୱାଟର, ଯେଉଁଟା ଡ୍ରିଙ୍କିଂ ୱାଟର। ଷ୍ଟିଲ୍ ପାଣି ବୋତଲ, ପାଣି ପାତ୍ର ଗୋଟେ ନେବେ ଏବଂ ତା ଢାଙ୍କୁଣୀ ଥିବ, ଡଙ୍କି ଥିବ, ଗ୍ଲାସ୍ ଲାଗିଥିବ, ପାଣି ପିଇବେ। ତାପରେ ଆସିଲା 47 ନମ୍ବର ଯେ ଆମେ ଆବର୍ଜନା କୁଣ୍ଡ ଯେଉଁ ଆମର ଅଛି, ଡଷ୍ଟବିନ୍ ମଧ୍ୟ ଆମେ କିଣିପାରିବା, ଯେ ବିଭିନ୍ନ ପ୍ରକାର ଆବର୍ଜନା, କ୍ଲାସରୁମ୍ ଆବର୍ଜନା, ଅଫିସ୍ ଆବର୍ଜନା, ବାହାର ଆବର୍ଜନା ପାଇଁ ଆବର୍ଜନା କୁଣ୍ଡ ମଧ୍ୟ, ଡଷ୍ଟବିନ୍ ଆମେ କିଣିପାରିବା। 48 ନମ୍ବର ଆସିଲା roof top water harvesting structure, ଏଇଟା କରିପାରିବା ଯେ ଛାତ ଉପରେ roof top water harvesting structure ମଧ୍ୟ କରିପାରିବା, ପାଣିକୁ ସଞ୍ଚିତ କରିକି ଛାତ ଉପରେ ଯେଉଁ ରୁଫ୍ ଟପ୍ ଦେଖିବେ, ଏଇ ଜିନିଷଟା ମଧ୍ୟ ଆପଣ ଗୋଟେ ନୂଆ ଜିନିଷ, roof top water harvesting structure। ଯଦି ଏଇଟା ଜାଣିନାହାନ୍ତି, ଏ ବିଷୟରେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ରୂପରେ ତାକୁ କହିବି। ତାପରେ ଆସିଲା 49 ନମ୍ବର ଦେଖନ୍ତୁ। 49 ନମ୍ବରରେ ଆସିଲା ସ୍ୱଚ୍ଛ ଭାରତ ଅଭିଯାନର କ'ଣ ଅଛି ନା ସ୍ୱଚ୍ଛ ଭାରତ ଅଭିଯାନ ଯୋଜନାର ଅନ୍ତର୍ଭୁକ୍ତ କାର୍ଯ୍ୟକ୍ରମ ଯାହା ଯାହା ସେଇ କାର୍ଯ୍ୟକ୍ରମରେ ଯାହା ଯାହା ପଇସା ଦରକାର, ତାକୁ ମଧ୍ୟ ଏଇ ଗ୍ରାଉଣ୍ଡରେ ଆପଣ ଖର୍ଚ୍ଚ କରିପାରିବେ। ତାପରେ ପିଲାଙ୍କର MDM ପାଇଁ ଯେଉଁ ଖାଦ୍ୟ ଖାଉଛନ୍ତି, ପାଣି ପିଇବା ପାଇଁ ଆପଣ ଗ୍ଲାସ୍, ଆସନ ମଧ୍ୟ ଆଣିପାରିବେ। ତାପରେ ଆସିଲା 51, ରୋଷେଇଆଙ୍କ ପାଇଁ କଟନ୍ ଏପ୍ରନ୍ ଆଉ ମୁଣ୍ଡରେ ଟୋପି। ରୋଷେଇଆମାନେ ଯେଉଁ ରୋଷେଇ କରୁଛନ୍ତି, ତାଙ୍କ ପାଇଁ ଯଦି କଟନ୍ ଏପ୍ରନ୍ ନାହିଁ, କଟନ୍ ଏପ୍ରନ୍ ଯେଉଁଟା ପିନ୍ଧିକି ରୋଷେଇ କରନ୍ତି, ଆଉ ମୁଣ୍ଡରେ ଟୋପି ମଧ୍ୟ ଆପଣ ତାଙ୍କ ପାଇଁ ଆଣିପାରିବେ। ଯେହେତୁ ଚୁଟି ପଡ଼ିବାର ସମ୍ଭାବନା ଥାଏ, ମୁଣ୍ଡରେ ଟୋପି ଏବଂ କଟନ୍ ଏପ୍ରନ୍, କିଛି ନିଆଁ ଧାପ ଫାପ ପାଇଁ କଟନ୍ ଏପ୍ରନ୍ ଆଣିପାରିବେ। ଏବଂ 52 ପଏଣ୍ଟ ଆସିଲା ରୋଷେଇ ଗୃହର ନାମକରଣ ମଧ୍ୟ ଆପଣ କରିପାରିବେ, ଯେ ରୋଷେଇ ଗୃହର ନାମ ମଧ୍ୟ ଲେଖାଇ ପାରିବେ, ସେଟା ରୋଷେଇ ଗୃହ ନାମକରଣ ମଧ୍ୟ କରାଇ ପାରିବେ। 53 ଆସିଲା ମଧ୍ୟାହ୍ନ ଭୋଜନ ଫଳକ ଲୋଗୋ, ଯେଟା ମଧ୍ୟାହ୍ନ ଭୋଜନ ଫଳକ ମଧ୍ୟ ଆପଣ କରାଇ ପାରିବେ। ପଞ୍ଚ ନିୟମ ଲେଖା ହେଉଛି 54, ପଞ୍ଚ ନିୟମ ଲେଖା ମଧ୍ୟ ଆପଣ ଲେଖେଇ ପାରିବେ। ଯଦି ଜାଣିନାହାନ୍ତି ତେବେ କମେଣ୍ଟ କରନ୍ତୁ, ମୁଁ କହିଦେବି। ପଞ୍ଚ ନିୟମ ଲେଖା ମଧ୍ୟ ଲେଖାଇ ପାରିବେ। 55 ହେବ ଚାଉଳ ରଖିବା ପାଇଁ ପାତ୍ର। ଯେଉଁ ବିଦ୍ୟାଳୟରେ ଯେଉଁ ଚାଉଳଟା ଆସୁଛି ବୁରାରେ, ତାକୁ ପାଛୁଡ଼ିକି ପରିଷ୍କାର କରିକି ରୋଷେଇଆମାନେ ଗୋଟେ ପାତ୍ରରେ ରଖିବେ। ତେଣୁ ଚାଉଳ ରଖିବା ପାଇଁ ଗୋଟେ ପାତ୍ର ରହିବ, ସେଟା ହେଲା 55। ଏବଂ ଲାଷ୍ଟକୁ ଆସିଲା 56 ପଏଣ୍ଟ, ମେନ୍ ଦରକାର ଫାଷ୍ଟ ଏଡ୍ ବକ୍ସ ବା ପ୍ରାଥମିକ ଚିକିତ୍ସା ବାକ୍ସ ବିଦ୍ୟାଳୟରେ ନିହାତି ରହିବା ଦରକାର। କୌଣସି ପିଲାଟେ ଖେଳୁଛି, ହଠାତ୍ ତାର ପଡ଼ିଗଲା, କେଉଁଠି ଛିଣ୍ଡିଗଲା, ତ ଫାଷ୍ଟ ଏଡ୍ ବକ୍ସ ନିହାତି ଆପଣଙ୍କର ବିଦ୍ୟାଳୟରେ ରହିବା ଦରକାର। ସେଇଟା ହେଉଛି ପ୍ରାଥମିକ ଚିକିତ୍ସା ବାକ୍ସ ନିହାତି, ଏଟା ହେଉଛି 56 ପଏଣ୍ଟ। 57ରେ ଆସିଲା ଲୁହା ନିର୍ମିତ ବାଲ୍ଟି, ଷ୍ଟାଣ୍ଡ, ବକେଟ୍ ବା ଅଗ୍ନି ପାଇଁ। ଯେଉଁ ଅଗ୍ନିଜନିତ ଦୁର୍ଘଟଣା ପାଇଁ ଯଦି ବିଦ୍ୟାଳୟରେ କେଠି ନିଆଁ ଲାଗେ, ସେମିତି ତ ସମ୍ଭାବନା ନାହିଁ, ଯଦି ରୋଷେଇ ଘରୁ କିଛି ଲାଗିଲା, ତେବେ ଆପଣଙ୍କର ସେ ଯେଉଁ ଲୁହା ବାଲ୍ଟି ଯେଉଁଗୁଡ଼ାକ ଷ୍ଟାଣ୍ଡ ବୁକେଟ୍, ଯେଟା ଲୁହା ନିର୍ମିତ ବାଲ୍ଟି, ତାପରେ ବାଲି ପୂରେଇକି ରଖିବା ପାଇଁ ସେ ବାଲ୍ଟି ମଧ୍ୟ ଏଇଟାରେ ଆଣିପାରିବେ। ନେକ୍ସଟ, ଆଉ ସେଇ ଯେଉଁ ଲୁହା ଷ୍ଟାଣ୍ଡ ମଧ୍ୟ ଆଣିପାରିବେ। 58 ପଏଣ୍ଟ ଶେଷ ହେଲା। ଲୁହା ଷ୍ଟାଣ୍ଡ ଯେଉଁ ଭିତରେ ବାଲ୍ଟିଟା ରହିବ, ଲୁହା ଷ୍ଟାଣ୍ଡ ମଧ୍ୟ ଏଇ ପଇସାରେ ଆଣିପାରିବେ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଆଶା କରୁଛି ଏଇଟା ନିହାତି ଆପଣଙ୍କର ଆଣିବ। ତ କମ୍ପୋଜିଟ୍ ଗ୍ରାଣ୍ଟରେ ମୁଁ ଆପଣଙ୍କୁ 58ଟି ପଏଣ୍ଟ କହିଲି। ୟା ଛଡ଼ା ମଧ୍ୟ ଅନ୍ୟ ବହୁତ କିଛି ଅଛି, ଆପଣ ଚାହିଁଲେ ସେଗୁଡ଼ାକ ମଧ୍ୟ କରିପାରିବେ। କିନ୍ତୁ ସାଧାରଣତଃ ଏଇଗୁଡ଼ାକ ବିଦ୍ୟାଳୟ ପାଇଁ ଜରୁରୀ। ପ୍ରଥମରୁ ପଞ୍ଚମ ଶ୍ରେଣୀ ବି ଅଛି, ପ୍ରଥମରୁ ଅଷ୍ଟମ ଶ୍ରେଣୀ ବିଦ୍ୟାଳୟ ପାଇଁ ବି ଅଛି। ତେଣୁ ଆପଣମାନେ ଦେଖନ୍ତୁ ଆପଣଙ୍କ ବିଦ୍ୟାଳୟରେ କେଉଁଟା ସୁହାଉଛି। ହଁ, ଲାଷ୍ଟକୁ କହୁଛି, ଏହାର PDFଟି ମୁଁ ଆପଣଙ୍କର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଉଛି। ତ ଆପଣ ତାକୁ ଡାଉନଲୋଡ଼୍ କରିକି ଆପଣ ଭଲ ଭାବରେ ଜାଣିପାରିବେ। ତ ଆପଣ ବିଦ୍ୟାଳୟ ପାଇଁ କେଉଁଟା ଦରକାର ତାକୁ ଠିକ୍ ମାରିବେ, କେଉଁଟା ଦରକାର ନୁହେଁ ତାକୁ ଭୁଲ ବି ମାରିପାରିବେ। ଆଶା କରୁଛି ଭିଡ଼ିଓଟିକୁ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଜି ପାଇଁ ଏତିକି। ଆଗକୁ ଆସିବ ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ବିଦାୟ।